ନମସ୍କାର ଓଡ଼ିଶା, ଆଜି ହେଉଛି 21 ଜାନୁଆରୀ ବୁଧବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। କ୍ରାଇମ୍ ବ୍ରାଞ୍ଚ ନାଁରେ ଯୁବତୀକୁ ଡିଜିଟାଲ ଆରେଷ୍ଟ। ଡିଜିଟାଲ ଆରେଷ୍ଟ। ଯୌନ ଶୋଷଣ ଠକେଇ ଅଭିଯୋଗରେ ଜଣେ ଅଭିଯୁକ୍ତ ଗିରଫ କଲା ପୋଲିସ। ଗିରଫ ଯୁବକ ହେଲେ ବାଲେଶ୍ୱର ରାଉତରା ଗାଁର ଚନ୍ଦନ କୁମାର ଜେନା। ଅଭିଯୁକ୍ତ ନିଜ କ୍ରାଇମବ୍ରାଞ୍ଚ ଅଧିକାରୀ ବୋଲି ପରିଚୟ ଦେଇ ପୀଡ଼ିତାକୁ ନଗ୍ନ ଫଟୋ ଭାଇରାଲ କରିବା ଧମକ ଦେଉଥିଲେ। ଏବଂ ମହାରାଷ୍ଟ୍ର ପାଲଘର ଜିଲ୍ଲାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଗୁଜୁରାଟ ସମୁଦ୍ର ଉପକୂଳ ନିକଟ ମଝି ସମୁଦ୍ରରେ ଟକମକ ହୋଇ ପାଣି ଫୁଟୁଛି। ଏଭଳି ଜଳରାଶି ବୁଦୁବୁଦୁ ହୋଇ ଉପରକୁ ଉଠୁଛି, ଯାହାକୁ ଦେଖି ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଫଳରେ ପାଲଘର ଜିଲ୍ଲା ପ୍ରଶାସନ ମତ୍ସ୍ୟଜୀବୀ ହୋଇ ଆଲର୍ଟ ହୋଇଛନ୍ତି। ରାଜ୍ୟର ସଡ଼କ ନେଟୱାର୍କ ସୁଦୃଢ଼ୀକରଣ କ୍ଷେତ୍ରରେ ରେଲୱେ ଓଭରବ୍ରିଜର ପ୍ରମୁଖ ଭୂମିକା ରହିଛି। ରେଲୱେ ଫାଟକ ବଦଳରେ ରେଲୱେ ଓଭରବ୍ରିଜ ନିର୍ମାଣ ଦ୍ୱାରା ଯାତ୍ରା ସମୟରେ ହେଉଥିବା ଅତିରିକ୍ତ ଭିଡ଼ ଏବଂ ହ୍ରାସ ସମୟ ମଧ୍ୟ ଧନଜୀବନକୁ ସୁରକ୍ଷା କରିଦେବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ ବିଭାଗ ସ୍ଥାନ ରାସ୍ତା ଉପରେ 166 ରେଲୱେ ଓଭରବ୍ରିଜ ହେବ ବୋଲି ନିଷ୍ପତ୍ତି। ଗଞ୍ଜାମରେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। 2024 ଅପେକ୍ଷା 2025 ଜିଲ୍ଲାରେ ପ୍ରାୟ 69 19% ବଢ଼ି ଦୁର୍ଘଟଣା ମୃତ୍ୟୁ ହାର ବୃଦ୍ଧି ପାଇଛି। ତେଣୁ କେମିତି ଏହାକୁ ରୋକାଯାଇପାରିବ, ସେ ନେଇ ପ୍ରଶ୍ନ ଏବଂ ଚିନ୍ତାରେ ପ୍ରଶାସନ। ଏମିତି ଦୁର୍ଘଟଣା ରୋକିବାକୁ ଜିଲ୍ଲା ପ୍ରଶାସନ 10ଟି ଦୁର୍ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ କରିଛି। ଏବଂ ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଆସନ୍ତା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ତେବେ ଭାରତ ପାଇଁ ଚିନ୍ତାର କାରଣ ଖୋଦ୍ ଅଧିନାୟକ ସୂର୍ଯ୍ୟକୁମାର ପାଲଟିଛନ୍ତି। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଓ ଡେନମାର୍କ ମଧ୍ୟରେ ଉତ୍ତେଜନା ବଢ଼ିଛି। ଡେନମାର୍କ ସାଂସଦ ରାସମୁସ୍ ଜାରଲୋଭ ଚେତାବନୀ ଦେଇଛନ୍ତି, ଯଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଉପରେ ଆକ୍ରମଣ କରନ୍ତି, ତେବେ ଏହାକୁ ସିଧାସଳଖ ଯୁଦ୍ଧ ବୋଲି ଧରାଯିବ। ଏବଂ ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ଦଖଲକୁ ନେଇ ଆମେରିକା ୟୁରୋପ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ଭାରତ ସହ ବଡ଼ ଡିଲ୍ କରିବାକୁ ଯାଉଛି ୟୁରୋପ। ୟୁରୋପୀୟ କମିଶନ ମୁଖ୍ୟ ଉର୍ସୁଲା ଭନ୍ ଡେର୍ ଲେୟନ୍ ଏହାର ମଦର ଅଫ୍ ଅଲ୍ ଡିଲ୍ ବୋଲି କହିଛନ୍ତି। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ, ପିଏମ୍ କିଷାନ ଟଙ୍କା କେବେ ଆସିବ, ସିଏମ୍ କିଷାନ ଟଙ୍କା କେବେ ଆସିବ, ରାସନ କାର୍ଡ଼ କାହାର ଆସିବ, କାହାର କଟିଲା ଏବଂ ଭତ୍ତା ଟଙ୍କା କେବେ ବୃଦ୍ଧି ପାଇଲା, କେବେ ମିଳିବ ଏବଂ ପିୟୁସି ସାର୍ଟିଫିକେଟ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଖବର ଆଗକୁ ରହିଛି। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ। ସୋସିଆଲ ମିଡ଼ିଆରେ ଏଭଳି ଧମକପୂର୍ଣ୍ଣ ମେସେଜ। ଶ୍ରୀମନ୍ଦିରକୁ ବୋମା ପକାଇବା ପାଇଁ ଫେସବୁକ୍ ଆଇଡିରେ ଏକ ରାଣୀ ପଣ୍ଡା ନାମକ ଏକ ବ୍ୟକ୍ତିଙ୍କ ଆଇଡିରୁ ଏଭଳି ଆସିଛି। ପୁରୀ ଗ୍ରାଣ୍ଡ ସେଣ୍ଟର ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆକୁ ଧମକପୂର୍ଣ୍ଣ ମେସେଜ ରହିଥିବା ଦେଖିବାକୁ ମିଳିଛି। ଏଥିରେ ଲେଖାଯାଇଛି, ପୁରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ, ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟାଇବୁ, ଖୁବ୍ ଶୀଘ୍ର ସୁଭାଶିଷ ଖୁଣ୍ଟିଆକୁ ଗୁଳିମାଡ଼ ହେବ। ତେବେ ଜୁଲିରାଣୀ ପଣ୍ଡା କିଏ ଏବଂ ସେ ଏଭଳି କାହିଁକି ପୋଷ୍ଟ କରିଛନ୍ତି, ନା ଏହା ଏକ ଫେକ୍ ଆକାଉଣ୍ଟ, ତା ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ଥିବା ଗୁଇନ୍ଦା ବିଭାଗ ତରଫରୁ ସ୍ପଷ୍ଟ ହୋଇଥିବା ବେଳେ ଏହି ଧମକପୂର୍ଣ୍ଣ ମେସେଜ ନେଇ ସାଧାରଣରେ ଭୟର ବାତାବରଣ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପରିବହନ ବିଭାଗ ପୁଣି ୟୁଟର୍ନ। ଫାଇନ୍ କଟିଥିଲେ ବି ହେବ ପିୟୁସି ବୋଲି କହିଲେ କରିହେବ। ଟ୍ରାଫିକ୍ ଚାଲାଣ ବାକି ଅଛି ବୋଲି ପ୍ରଦୂଷଣ ପ୍ରମାଣପତ୍ର କରିପାରୁନଥିବ କି? ଯଦି ହଁ, ତେବେ ଏ ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ। ଆପଣ ଶୁଣନ୍ତୁ ଧ୍ୟାନ ଦେଇ। ଜନ ଅସନ୍ତୋଷ ତେଜିବା ପରେ ଏଭଳି ଘଟଣାକୁ ସରକାର ହଟାଇ ଦେଇଥିବା ସୂଚନା ମିଳିଛି। ପୁରୁଣା ଜରିମାନା ଥିଲେ ବି ଏଣିକି କରିହେଉଛି ପିୟୁସି। ତେବେ ପରିବହନ ବିଭାଗ କାହିଁକି ଏଭଳି ମନମୁଖୀ ନିୟମ କରୁଛି, ତା ପୁଣି କୋହଳ କରୁଛି, କେବେ ପୁଣି ଛେପ ପକାଇ ଛେପ ଟେକୁଛି ଭଳିଆ ସଦୃଶ୍ୟ। 90 ଦିନ ପୂର୍ବରୁ ଜରିମାନା ବା ଇ ଚାଲାଣ ପଇଠ ହୋଇନଥିଲେ ପ୍ରଦୂଷଣ ପ୍ରମାଣପତ୍ର ମିଳିପାରିବନି ବୋଲି ପୂର୍ବରୁ ନିୟମ ଲାଗୁ କରିଥିଲା ରାଜ୍ୟ ପରିବହନ ବିଭାଗ। ହେଲେ ଏହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଗାଡ଼ି ଚାଳକ। ବିଶେଷ କରି କୋର୍ଟକୁ ଯାଉଥିବା ଚାଲାଣ ଗୁଡ଼ିକ ଫଇସଲା ନ ହେବା ପର୍ଯ୍ୟନ୍ତ ନିରୁପାୟ ଥିଲେ ଉଭୟ ଗାଡ଼ି ମାଲିକ ଓ ପରିବହନ ବିଭାଗ। ଏହାକୁ ନେଇ ଜନ ଅସନ୍ତୋଷ ତେଜିବାରେ ଲାଗିଥିଲା। କୌଣସି ବିଧିବଦ୍ଧ ବିଜ୍ଞପ୍ତି ଜାରି ନ ହୋଇନଥିଲେ ନିୟମ କୋହଳ କରାଯାଇଥିବା ସୂଚନା ମିଳିଛି। ଏଣିକି ପ୍ରଦୂଷଣ ପ୍ରମାଣପତ୍ର ପାଇଁ ପୂର୍ବ ଜରିମାନାକୁ ପଇଠ କରିବା ଏବଂ ବାଧ୍ୟତାମୂଳକ ନୁହେଁ। ଗ୍ରାଉଣ୍ଡରେ ମଧ୍ୟ ବକେୟା ଚାଲାଣ ସତ୍ତ୍ୱେ ପିୟୁସି ସାର୍ଟିଫିକେଟ୍ ହୋଇପାରୁଥିବା ଦେଖିବାକୁ ମିଳିଛି। ନିୟମ କୋହଳ ହେବା ଲୋକଙ୍କୁ ଆଶ୍ୱସ୍ତି ଦେଇଛି ବି ପରିବହନ ବିଭାଗର କାର୍ଯ୍ୟକାରିତାକୁ ନେଇ ଉଠାଇଛି ଅନେକ ପ୍ରଶ୍ନ। କେଉଁ ଆଧାରରେ ହୋଇଥିଲା ଜରିମାନା ଥିଲେ ପିୟୁସି ମନା ନିୟମ? ଯଦି ମୋଟରଯାନ ଆଇନ ବଦଳରେ ହୋଇଥିଲା, ତେହେଲେ ପୁଣି କେଉଁ ଆଧାରରେ ହଟାଗଲା? ଯଦି ଏଭଳି ନିୟମ ହଟାଇବା ସମ୍ଭବ ଥିଲା, ଏଯାଏଁ ଲୋକଙ୍କୁ ହଇରାଣ କରାଯାଉଥିଲା କାହିଁକି? ସେ ନେଇ ଅନେକ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ବିଜେଡି କ୍ୟାମ୍ପରେ ବଡ଼ ହଲଚଲ, ନବୀନ ନିବାସକୁ ନେଇ ଡାକରା। ସଂଗଠନରେ ନାଁ ଅଛି ନା କି ନାହିଁ ତାହା ଜଣାପଡ଼ିନାହିଁ, ହେଲେ ସଂଗଠନକୁ ସୁଦୃଢ଼ କରିବାକୁ ନବୀନ ନିବାସରୁ ଦିଆଯାଉଛି ମନ୍ତ୍ର। ଦଳୀୟ ପଦବୀ ମୁହାଁ ଆଶାରେ ବୈଠକ ଆସୁଛନ୍ତି ନେତା, ହେଲେ ଫେରିବା ବେଳକୁ ଦୋ ଦୋ ଶଙ୍କାରେ ଫେରୁଛନ୍ତି। ଏପଟେ ତୃଣମୂଳ ସ୍ତରରେ କର୍ମୀଙ୍କର ବିଜେଡି ପ୍ରତି ବଢ଼ୁଛି ଅବିଶ୍ୱାସ। ନବୀନଙ୍କ ନିଷ୍ପତ୍ତି ଉପରେ ଉଠାଇଲେଣି ପ୍ରଶ୍ନ। ଅରବିନ୍ଦ ସନାଙ୍କୁ ନିଲମ୍ବନ ପରେ ବିଜେଡି କ୍ୟାମ୍ପ ପୁରା ନୀରବ ଥିଲା। ହେଲେ 5 ଦିନ ପରେ ସକାଳୁ ସକାଳୁ ଚଳଚଞ୍ଚଳ ହୋଇଥିଲା ବିଜେଡି ଶିବିର। ପ୍ରମିଳାଙ୍କ ବାସଭବନରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ଯାଜପୁର ନେତା ଏକାଠି ହୋଇ ଭୁଶୁଡ଼ି ପଡ଼ୁଥିବା ସଂଗଠନକୁ ସୁଦୃଢ଼ କରିବାକୁ ପ୍ରସ୍ତୁତ କରିଥିଲେ ରଣନୀତି। ବୈଠକରେ କିଛି ସମୟ ପରେ ନବୀନ ନିବାସରୁ ନେତାଙ୍କୁ ଯାଇଥିଲା ଫୋନ୍ କଲ୍। ବରିଷ୍ଠ ନେତାଙ୍କ ସହ ଚାଲିଥିଲା ଘଣ୍ଟା ଘଣ୍ଟା ଆଲୋଚନା। ଏହା ପୂର୍ବରୁ ବିଜେଡିର ବିଧାୟକଙ୍କୁ ଡାକି ସଂଗଠନକୁ ସୁଦୃଢ଼ କରିବାକୁ ମନ୍ତ୍ର ଦେଇଥିଲେ ନବୀନ। ହେଲେ ଶୀର୍ଷ ସଂଗଠନ କାହାକୁ ନେଇ ଆଗକୁ ଚାଲିବ, ତାହା ଉପରୁ ଏଯାଏଁ ଉଠିନି ପରଦା। ଏବଂ ଗତ ଏପ୍ରିଲ 19ରେ ବିଜେଡିର ସଭାପତି ଭାବେ ପୁଣି ଥରେ ସର୍ବସମ୍ମତ ନିର୍ବାଚନ ହୋଇଥିଲେ ନବୀନ। ହେଲେ ଏବେଯାଏଁ ଅଧପନ୍ତରିଆ ଟିମ୍କୁ ନେଇ ଚାଲିଛନ୍ତି। ଦଳର ରାଜ୍ୟ କାର୍ଯ୍ୟକାରିଣୀ ଏବଂ ରାଜ୍ୟ ପରିଷଦ ତାଲିକାକୁ ଏଯାଏଁ ପ୍ରକାଶ କରିନାହାନ୍ତି ବିଜେଡି ସୁପ୍ରିମୋ। ତାଲିକାରେ କାହା ନାଁ ଅଛି, ତାହା କାହାକୁ ଜଣାନାହିଁ। ଏଭଳି ସ୍ଥିତିରେ ଆଲୋଚନାକୁ ଆସୁଥିବା ନେତା ଶଙ୍କାରେ, ପଦବୀ ମିଳୁଛି ନା ନାହିଁ? ନେତାଙ୍କ ଏଭଳି ପ୍ରଶ୍ନରେ ନବୀନ ନିବାସ ମଧ୍ୟ ନୀରବ। ତେଣୁ ବିନା ପଦପଦବୀରେ ସଂଗଠନ କଥା ବୁଝିବାକୁ ବିଜେଡିର ତୁଙ୍ଗ ନେତା ନାକ ଟେକୁଥିବା ଚର୍ଚ୍ଚାକୁ ଆସିଛି। ପରବର୍ତ୍ତୀ ଖବର, ପ୍ରଭୁଙ୍କ ଏଆଇ ଭିଡ଼ିଓ, ଥାନାରେ ମାମଲା ରୁଜୁ ହେଲା। ମହାପ୍ରଭୁଙ୍କ ଏଆଇ ଭିଡ଼ିଓ ଭାଇରାଲରେ ଘଟଣାରେ ପୁରୀ ସାଇବର ଥାନାରେ ମାମଲା ରୁଜୁ ହୋଇଛି। ପୁରୀ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଥିବା ବେଳେ ଭିଡ଼ିଓ ଭାଇରାଲ ହୋଇଥିବା ୱେବସାଇଟକୁ ତଥ୍ୟ ମାଗିଛି ପୁରୀ ପୋଲିସ। କେଉଁ ଉଦ୍ଦେଶ୍ୟରେ ଏହି ଭିଡ଼ିଓ ପୋଷ୍ଟ କରାଯାଇଛି, ତାର ତଦନ୍ତ ହେବ। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି, ସୋସିଆଲ ମିଡ଼ିଆରେ ମହାପ୍ରଭୁଙ୍କ ବିଷୟରେ ଅପପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୋମବାର ଏହା ଏକ ନାମକ ବିଷ୍ଣୁ ରଜନ କ୍ରିଏସନ ନାମକ ଏକ ଇନଷ୍ଟାଗ୍ରାମ ଆଇଡ଼ିରୁ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରିବାର ଅବାଞ୍ଛିତ ଶୈଳୀକୁ ନେଇ ପ୍ରସ୍ତୁତ ଭିଡ଼ିଓ ପୋଷ୍ଟ ହୋଇଥିଲା, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏଣୁ ଏନେଇ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ସୁରକ୍ଷା ଅଧିକାରୀ ପୁରୀ ସିଂହଦ୍ୱାର ସାଇବର ଥାନାରେ ଏକ ଏଫଆଇଆର୍ ରୁଜୁ କରିଥିଲେ। ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ ନାଁରେ ଯୁବତୀକୁ ଡିଜିଟାଲ ଆରେଷ୍ଟ। ଡିଜିଟାଲ ଆରେଷ୍ଟ ଏବଂ ଯୌନ ଶୋଷଣ ଠକେଇର ଅଭିଯୋଗର ଜଣେ ଅଭିଯୁକ୍ତ ଗିରଫ କଲା ପୋଲିସ। ଗିରଫ ଯୁବକ ଜଣକ ହେଲେ ବାଲେଶ୍ୱର ରାଉତର ଗାଁର ଚନ୍ଦନ କୁମାର ଜେନା। ଅଭିଯୁକ୍ତ ନିଜର କ୍ରାଇମବ୍ରାଞ୍ଚ ଅଧିକାରୀ ବୋଲି ପରିଚୟ ଦେଇ ପୀଡ଼ିତାଙ୍କ ନଗ୍ନ ଫଟୋ ଭାଇରାଲ କରିବା ଧମକ ସହ ଭୟଭୀତ କରି 70,000 ଟଙ୍କା ଆଦାୟ କରିଥିଲେ। ଏମିତିକି ପୀଡ଼ିତାଙ୍କ ନଗ୍ନ ଭିଡ଼ିଓ କଲ୍ କରିବାକୁ ମଧ୍ୟ ବାଧ୍ୟ କରିବା ସହ ବ୍ଲାକମେଲ ମଧ୍ୟ ଅତିରିକ୍ତ 2 ଲକ୍ଷ ଟଙ୍କା ଆଦାୟ ଚେଷ୍ଟା କରିଥିଲା। ସୂଚନା ଅନୁସାରେ, ଗତ 7 ତାରିଖରେ ପୀଡ଼ିତା ଜଣକ ସାଇବର ଥାନାରେ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ, ତାଙ୍କୁ ଠକ 3/12/2025ରେ ହ୍ୱାଟ୍ସଆପ୍ ନମ୍ବରରେ ଫୋନ୍ କରି ନିଜକୁ କ୍ରାଇମବ୍ରାଞ୍ଚ ପୋଲିସ ଅଧିକାରୀ ବୋଲି ଦାବି କରିଥିଲେ। ତାଙ୍କ ନଗ୍ନ ଫଟୋ ବିଭିନ୍ନ ପର୍ନ ସାଇଟ୍ ଏବଂ ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଛି। ତାଙ୍କୁ କ୍ରାଇମବ୍ରାଞ୍ଚରେ ଏକ ମାମଲାରେ ପଞ୍ଜୀକୃତ ହୋଇଛି ବୋଲି କହିଥିଲେ। ଆଉ ସେ ସେଟଲମେଣ୍ଟ ଫି ନଦେଲେ ତୁରନ୍ତ ଗିରଫ କରାଯିବ ବୋଲି ଧମକ ସହ ଭୟଭୀତ କରାଇଥିଲେ। ପରେ ପୁଣି ଫୋନ୍ କରି ଯଦି ଅପରାଧିକ ଅଭିଯୋଗରୁ ବର୍ତ୍ତିବା ପାଇଁ ଗିରଫଦାରୀକୁ ରୋକିବାକୁ ଚାହୁଁଛ, ତେବେ ପ୍ରଥମେ 70,000 ଟଙ୍କା ଜମା କରିବାକୁ ପଡ଼ିବ ବୋଲି କହିଥିଲେ। ଏମିତି ଭୟରେ ପୀଡ଼ିତା ଅଭିଯୁକ୍ତ ଆକାଉଣ୍ଟକୁ ଟଙ୍କା ମଧ୍ୟ ପଠାଇଥିଲେ। ପରେ ପୋଲିସରେ ଅଭିଯୋଗ କରିଥିଲେ ପୀଡ଼ିତା।
ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଶରଣରେ ପଶିଲେ ପୀୟୂଷ, ଯାତ୍ରା ମଞ୍ଚ ପାଇଁ ଫିଟିଗଲା ବାଟ। ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ପୀୟୂଷ ତ୍ରିପାଠୀଙ୍କ ପାଇଁ ଖୋଲିଛି ମଞ୍ଚକୁ ଫେରିବାର ବାଟ। ଅପେରା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କ ସହ ଚାଲିଥିବା ବିବାଦ ମାମଲାରେ ମଙ୍ଗଳବାର ଭୁବନେଶ୍ୱର ସିଭିଲ ଜଜ୍ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ପୀୟୂଷଙ୍କ ବିରୋଧରେ ଲାଗିଥିବା ଅନ୍ତରୀଣ ରିହତାଦେଶକୁ ଅଦାଲତ ପ୍ରତ୍ୟାହାର କରିନେଇଥିବାରୁ ସେ ପୁଣି ମଞ୍ଚରେ ଅଭିନୟ କରିପାରିବେ। ସୂର୍ଯ୍ୟ ମନ୍ଦିର ଅନୁଷ୍ଠାନ ସହ ଚୁକ୍ତି ଖିଲାପ କରି ସିଂହବାହିନୀ ଯାତ୍ରା ପାର୍ଟିରେ ଯୋଗ ଦେବାକୁ ନେଇ ପୀୟୂଷଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ କୋର୍ଟ ତାଙ୍କୁ ମଞ୍ଚ ଚଢ଼ିବା ଉପରେ ବାରଣ କରିଥିଲେ। ମାତ୍ର ମଙ୍ଗଳବାର କୋର୍ଟ କହିଛନ୍ତି ଯେ ପୀୟୂଷ ତ୍ରିପାଠୀ ମଞ୍ଚ କଳାକାର ପରିବେଷଣ କରିପାରିବେ। ରାୟ ପୂର୍ବରୁ ପୀୟୂଷ ଶ୍ରୀମନ୍ଦିର ଯାଇ ପ୍ରଭୁଙ୍କୁ ଆଶୀର୍ବାଦ ନେଇଥିଲେ। ମଞ୍ଚକୁ ଫେରିବା ଅନୁମତି ମିଳିବା ପରେ ସେ ଖୁସି ପ୍ରକଟ କରି କହିଛନ୍ତି, ସବୁର ବିଚାର କାଳିଆ ପାଖରେ। ଯେଉଁମାନେ ମୋ ବିରୋଧରେ ଯାଇଥିଲେ, ସେମାନଙ୍କର ଅହଙ୍କାର ବଢ଼ିଯାଇଥିଲା। ମହାପ୍ରଭୁଙ୍କ କୃପା ଓ ଦର୍ଶନ ଭଲ ପାଇବା ଯୋଗୁଁ ମୁଁ ନିଶ୍ଚିତ ଭାବେ ଖଣ୍ଡଗିରି ମେଳାରେ ଯାତ୍ରା ପରିବେଷଣ କରିବି ବୋଲି କହିଛନ୍ତି। ସୂଚନା ଅନୁଯାୟୀ, ସୂର୍ଯ୍ୟ ମନ୍ଦିର ପାର୍ଟିରେ 2026 ମସିହା ଜୁନ ଯାଏ ପୀୟୂଷଙ୍କ ଚୁକ୍ତି ଥିଲା। ହେଲେ 2025 ଯାତ୍ରା ଋତୁରେ ସିଂହବାହିନୀରେ ଯୋଗ ଦେବେ ବୋଲି ଟଙ୍କା ଆଣିଥିଲେ। ଫଳରେ ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ପାର୍ଟି ମଧ୍ୟରେ ବିବାଦ ଉପୁଜିଥିଲା। ବିବାଦ ହେବାରୁ ଯାତ୍ରା ମାଲିକ ସଂଘ ପୀୟୂଷଙ୍କୁ ବର୍ଷେ ବିଶ୍ରାମ ଦେଇଥିଲେ। ଗତ ଏପ୍ରିଲ 11ରେ ହୋଇଥିବା ଯାତ୍ରା ମାଲିକ ସଂଘ ବୈଠକରେ ପୀୟୂଷ ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ 60 ଲକ୍ଷ ଏବଂ ସିଂହବାହିନୀ ମାଲିକଙ୍କୁ 55 ଲକ୍ଷ ଟଙ୍କା ଫେରାଇ ଦେଇଥିଲେ। ଏପରିକି ବର୍ଷେ ଯାତ୍ରା କରିବେ ନାହିଁ ବୋଲି ମଧ୍ୟ ପୀୟୂଷ କହିଥିଲେ। ହେଲେ ଚଳିତ ବର୍ଷ ଜାନୁଆରୀ 5 ତାରିଖରେ ସିଂହବାହିନୀ ଯାତ୍ରା ମଞ୍ଚ ଚଢ଼ିଥିଲେ। ଏହାକୁ ନେଇ ସୂର୍ଯ୍ୟ ମନ୍ଦିର ପକ୍ଷରୁ କୋର୍ଟରେ ମାମଲା ହୋଇଛି। ପରବର୍ତ୍ତୀ ଖବର, ଜେଲ୍ ଡିଜି କେବେ ନେବେ ଆକ୍ସନ? ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳ, ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ମଧ୍ୟରେ ବିବାଦ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଚୌଦ୍ୱାର ଜେଲର ଗୁମର ଭାଇରାଲ ହେବା ପରେ ଆକ୍ସନ ମୋଡରେ ଆସିଛି ଜେଲ୍ ବିଭାଗ। ଉଭୟ ଅଧିକାରୀଙ୍କୁ କୁହାଯାଇଛି କାରଣ ଦର୍ଶାଅ ନୋଟିସ୍। ଜେଲରୁ କଏଦୀ ଫେରାର ଘଟଣାକୁ ନେଇ ବିବାଦ ଉପୁଜିବା ପରେ ପରସ୍ପର ଉପରେ ଲଦିଥିଲେ ଦୋଷ। ନିଜକୁ ନିର୍ଦ୍ଦୋଷ ଦର୍ଶାଇବାକୁ ଯାଇ ଚୌଦ୍ୱାର ଥାନାର ଉଭୟ ହୋଇଥିଲେ ଏତଲା ଏବଂ ଏହାପରେ ସୁଜିତ ରାଉଳ କମ୍ପ୍ୟୁଟରରୁ 375 ପୃଷ୍ଠାର ଜେଲ୍ ଦସ୍ତାବିଜ ଭାଇରାଲ ହେବାରୁ ସୃଷ୍ଟି ହୋଇଛି ହଟଚମଟ। ଭାଇରାଲ ହୋଇଥିବା ଜେଲ୍ କାଗଜପତ୍ର ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଭ୍ୟନ୍ତରୀଣ ଗୁଇନ୍ଦା ତଥା ଜେଲରେ ରହୁଥିବା କଏଦୀଙ୍କ ତଥ୍ୟ ଏବେ ପଦାରେ ପଡ଼ିଛି, ଯାହା ଜେଲର ସୁରକ୍ଷାକୁ ବିପଦ ମୁହଁକୁ ଠେଲି ଦେଇଛି। ଏଭଳି ଏକ ସମ୍ବେଦନଶୀଳ ମାମଲା ଏଯାଏଁ ପାଟି ଖୋଲି ନାହାନ୍ତି ଜେଲର ଡିଜି। ଜେଲ ସୁରକ୍ଷା ବିପଦରେ ପଡ଼ିଥିବା ବେଳେ କାର୍ଯ୍ୟାନୁଷ୍ଠାନ ନେଇ ଜେଲ ମୁଖିଆ ଜୁଟାଇ ପାରୁନାହାନ୍ତି କି ସାହସ? କାହା ଚାପରେ ଏଯାଏଁ ବସିଛନ୍ତି ଚୁପ୍? 2025 ଅକ୍ଟୋବର 3ରେ ଦୁଇ ଦୁର୍ଦ୍ଦାନ୍ତ ବିହାରର ଅପରାଧୀ ରାଜା ସାହାଣୀ ଓ ମଧୁକାନ୍ତ କୁମାର ଚୌଦ୍ୱାର ସର୍କଲ ଜେଲରୁ ଫେରାର ହୋଇଯାଇଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବାବୁ ଓଡ଼ିଆ ଚିଠି ଇଂରାଜୀ, ସରକାରଙ୍କ ନିର୍ଦ୍ଦେଶକୁ ନାହିଁ ଖାତିରି। ଭାଷା ଭିତ୍ତିରେ ଗଠନ ହୋଇଥିଲା ଓଡ଼ିଆ। ହେଲେ ଏବେ ଓଡ଼ିଶାରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ଏବେ ସରକାରଙ୍କୁ ଚିଠି ଲେଖା ପଡ଼ିଛି ଏବଂ ଚିଠି ଏଇ ସରକାରଙ୍କ ନିର୍ଦ୍ଦେଶ ବାବୁଙ୍କର ପରବା ନାହିଁ। ଇଂରାଜୀ ଚିଠି ଲେଖିବାକୁ ଯେପରି ପଣ କରିଛନ୍ତି ଓଡ଼ିଆ ବାବୁ। ପ୍ରଶ୍ନ ଉଠୁଛି, ମାତୃଭାଷା ପ୍ରତି ଏତେ ହୀନମାନ୍ୟତା କାହିଁକି? ସରକାରୀ ବିଭାଗରେ ଓଡ଼ିଆ ଭାଷାର ବ୍ୟବହାରକୁ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଥିବା ସରକାର ମନ୍ତ୍ରୀ ନିର୍ଦ୍ଦେଶ ଦେଇ କାମ ସାରିଲେଣି। ହେଲେ ବିଭାଗୀୟ ବାବୁ ଏହାକୁ ଫୁ କରି ଉଡ଼ାଇଦେଲେ। ଉଚ୍ଚଶିକ୍ଷା ବିଭାଗର ବାବୁ ଓ ମନ୍ତ୍ରୀ ଉଭୟ ଓଡ଼ିଆ, ହେଲେ ବିଭାଗର ଇଂରାଜୀ ଚିଠି ମୋହ ଏଯାଏଁ ଯାଇନି। ବିଲକ୍ଷଣ କେବଳ ଗୋଟିଏ ବିଭାଗର ସୀମିତ ନୁହେଁ। ଗତ 13 ତାରିଖରେ ହିଁ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗକୁ ଓଡ଼ିଆ ଭାଷା ବ୍ୟବହାର ନ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଥିଲେ। ହେଲେ 2 ଦିନ ଭିତରେ ମଧ୍ୟ ସମାନ ବିଭାଗରେ ଇଂରାଜୀ ଚିଠି ଆସିଛି। ପ୍ରଶ୍ନ ଉଠୁଛି, କାହିଁକି ଓଡ଼ିଆ ଭାଷାକୁ ଚିଠିକୁ ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ଜଣାପଡ଼ିଛି। ନିର୍ଦ୍ଦେଶ ପାଳନ କରୁନଥିବା ବାବୁଙ୍କ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କେବଳ ବିଭାଗର ନୁହେଁ, ଜିଲ୍ଲାସ୍ତରରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର ପାଇଁ ନାକ ଟେକୁଛନ୍ତି ବାବୁ ଓ ଅଧିକାରୀମାନେ। ସ୍ଥିତି ଏମିତି ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଲୋକସେବା ଭବନ ଫାଟକ ଡେଇଁ ପାରୁନି। ଜଗତସିଂହପୁର ଜିଲ୍ଲାପାଳଙ୍କ ଦସ୍ତଖତରେ ଆସିଥିବା ଏହି ଇଂରାଜୀ ଚିଠି ହିଁ ଜିଲ୍ଲା ଓ ବ୍ଲକ ସ୍ତରରେ ବାବୁଙ୍କ ଓଡ଼ିଆ ପ୍ରୀତିକୁ ପଦାରେ ପକାଇଛି। ସେହିଭଳି ପୁରୀରେ ବଙ୍ଗାଳୀ ଭାଷାର ରାଜୁତି ବଢ଼ିବାରେ ଲାଗିଲାଣି। ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଏଭଳି ଝଲକ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଯଦି ଟ୍ରମ୍ପ ଗ୍ରୀନଲାଣ୍ଡ ଉପରେ ଆକ୍ରମଣ କରନ୍ତି, ତେବେ ସିଧା ଯୁଦ୍ଧ, ଡେନମାର୍କ ସାଂସଦଙ୍କ ଚେତାବନୀ। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଓ ଡେନମାର୍କ ମଧ୍ୟରେ ଉତ୍ତେଜନା ବଢ଼ିଛି। ଡେନମାର୍କ ସାଂସଦ ରାସମୁସ ଜାର୍ଭନ ଚେତାବନୀ ଦେଇଛନ୍ତି, ଯଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଉପରେ ଆକ୍ରମଣ କରନ୍ତି, ତେବେ ଏହାକୁ ସିଧାସଳଖ ଯୁଦ୍ଧ ବୋଲି ଧରାଯିବ। ସିଏନ୍ଏସ୍କୁ ପ୍ରତିକ୍ରିୟା ଦେଇ ଜେନେରାଲ କହିଛନ୍ତି, ଯଦି ଆମେରିକା ଗ୍ରୀନଲ୍ୟାଣ୍ଡ ଉପରେ ଆକ୍ରମଣ କରେ, ତେବେ ଏହା ଯୁଦ୍ଧ ହେବ ଏବଂ ଆମ ପରସ୍ପର ବିରୁଦ୍ଧରେ ଲଢ଼ିବୁ ଏବଂ ଆମେ ଜାଣିଛୁ ଆମେରିକା ଆମଠାରୁ ବହୁତ ଶକ୍ତିଶାଳୀ, କିନ୍ତୁ ଆମ ଭୂମି, ଲୋକଙ୍କ ରକ୍ଷା କରିବା ଆମ କର୍ତ୍ତବ୍ୟ ଅଟେ। ଏହା ପୂର୍ବରୁ ମଙ୍ଗଳବାର ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ସେ ଡାଭୋସରେ ବିଶ୍ୱ ଆର୍ଥିକ ମଞ୍ଚରେ ଗ୍ରୀନଲ୍ୟାଣ୍ଡକୁ ନେଇ ବିଶ୍ୱ ନେତାଙ୍କ ସହ ଆଲୋଚନା କରିବେ। ସେ ଏହା ମଧ୍ୟ ଦାବି କରିଥିଲେ, ଡେନମାର୍କ ଗ୍ରୀନଲ୍ୟାଣ୍ଡକୁ ସୁରକ୍ଷା ଦେବାରେ ଅକ୍ଷମ ଅଟେ। ଟ୍ରମ୍ପ ସାମ୍ବାଦିକଙ୍କୁ କହିଥିଲେ ଯେ ଆମକୁ ଗ୍ରୀନଲ୍ୟାଣ୍ଡ ଦରକାର। ଡେନମାର୍କର ଲୋକମାନେ ଭଲ, କିନ୍ତୁ ସେମାନେ ସେଠାକୁ ଯାଆନ୍ତି ନାହିଁ, ତାହାର ସୁରକ୍ଷା କରିପାରିବେ ନାହିଁ। ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡେରିକସନ ଟ୍ରମ୍ପଙ୍କ ବୟାନ ଉପରେ ପ୍ରତିକ୍ରିୟା ଦେଇ ସ୍ପଷ୍ଟ କରିଥିଲେ, ଡେନମାର୍କ ଗ୍ରୀନଲ୍ୟାଣ୍ଡକୁ କେବେ ବି ଛାଡ଼ିବ ନାହିଁ। ସେ କହିଥିଲେ, ଗ୍ରୀନଲ୍ୟାଣ୍ଡ ଡେନମାର୍କର ଅଂଶ, ଏହାର ଅଖଣ୍ଡତା ସହ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଅନ୍ୟପଟରେ ଗ୍ରୀନଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ଜେନ୍ସ ଫ୍ରେଡରିକ ନିଲସନ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଗ୍ରୀନଲ୍ୟାଣ୍ଡ ବିରୁଦ୍ଧରେ ସୈନ୍ୟ କାର୍ଯ୍ୟାନୁଷ୍ଠାନ ସମ୍ଭାବନା କମ୍ ରହିଛି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଗ୍ରୀନଲ୍ୟାଣ୍ଡକୁ ନେଇ ଟ୍ରମ୍ପଙ୍କ ଲଗାତାର ବୟାନ ନାଟୋ ଦେଶ ଏବଂ ୟୁରୋପ ମଧ୍ୟରେ ଚିନ୍ତା ବଢ଼ିଛି। ଉଲ୍ଲେଖଯୋଗ୍ୟ ଯେ କମ ଜନସଂଖ୍ୟା କିନ୍ତୁ ପ୍ରାକୃତିକ ସମ୍ବଳରେ ପରିପୂର୍ଣ୍ଣ ଏହି ଆର୍କଟିକ୍ ଦ୍ୱୀପ ମିସାଇଲ ଆକ୍ରମଣ ସ୍ଥିତିରେ ପ୍ରାରମ୍ଭିକ ଚେତାବନୀ ପ୍ରଣାଳୀ ସ୍ଥାପନ କରିବା କ୍ଷେତ୍ରରେ ଜାହାଜ ନିରୀକ୍ଷଣ କରିବା ପାଇଁ ରଣନୈତିକ ଦୃଷ୍ଟିରୁ ଉପଯୁକ୍ତ ସ୍ଥାନ। ଏହି କାରଣରୁ ଡେନମାର୍କ, ଗ୍ରୀନଲ୍ୟାଣ୍ଡ ଉଭୟ ଆମେରିକାର ଦାବିକୁ ସ୍ୱୀକାର କରିବେ ନାହିଁ। ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡର କଡ଼ା ସନ୍ଦେଶରୁ ସ୍ପଷ୍ଟ ହୋଇଛି, ଯଦି ଆମେରିକା ଜୋର କରି କିଛି ସୈନ୍ୟ ପଦକ୍ଷେପ ନିଏ, ତେବେ ସ୍ଥିତି ଜଟିଳ ହେବ ନିଶ୍ଚିତ। ପରବର୍ତ୍ତୀ ଖବର, ସେନା ଅଫିସର ବିଜେପି ପାଇଁ କାମ କରୁଛନ୍ତି, ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ନେଇ ଆପତ୍ତି ଉଠାଇଲେ ସେନା। ଜଣେ ବରିଷ୍ଠ ସେନା ଅଧିକାରୀ ଫୋର୍ଟ ୱିଲିୟମରେ ଥିବା କମାଣ୍ଡ ବେସ୍ ବ୍ୟବହାର କରୁଛନ୍ତି ଏବଂ ବିଜେପି ନିର୍ଦ୍ଦେଶରେ ଏସ୍ଆଇଆର୍ ଅଭ୍ୟାସରେ କାର୍ଯ୍ୟ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ ପରିପ୍ରେକ୍ଷୀରେ ଭାରତୀୟ ସେନାର ଇଷ୍ଟର୍ଣ୍ଣ କମାଣ୍ଡ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଲୋକଭବନ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, କମାଣ୍ଡ ମୁଖ୍ୟାଳୟ ଫୋର୍ଟ ୱିଲିୟମର ଦୁଇ ଜଣ ସେନା ଜେନେରାଲ ଗତ ସପ୍ତାହରେ ରାଜ୍ୟପାଳ ବୋଷଙ୍କୁ ଭେଟି ଏକ ଚିଠି ଦାଖଲ କରିଥିଲେ, ଯେଉଁଥିରେ ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ବିରୋଧ କରାଯାଇଛି। ଲୋକଭବନ ଅଧିକାରୀ କହିଛନ୍ତି ଯେ ବୋଷ ଏହି ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି। ଏହା ଉପରେ କେନ୍ଦ୍ରର ଦକ୍ଷ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେନା ଅଧିକାରୀମାନେ ରାଜ୍ୟପାଳଙ୍କ ସହ କଥା ହୋଇ ମାମଲାର ହସ୍ତକ୍ଷେପ କରିବାକୁ ଅନୁରୋଧ କରିବା ଜଣାପଡ଼ିଛି। ଫୋର୍ଟ ୱିଲିୟମର ମୁତୟନ ଥିବା ଜଣେ ସେନା କମାଣ୍ଡାଣ୍ଟ ବିଜେପି ପାଇଁ କାର୍ଯ୍ୟ କରୁଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟରେ ସେନା ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସମ୍ପୃକ୍ତ ଅଧିକାରୀଙ୍କ ପରିଚୟ ବିଷୟରେ ଅଧିକ ବିବରଣୀ ନ ଦେଇ ମୁଖ୍ୟମନ୍ତ୍ରୀ ଜାନୁଆରୀ 13 ଦାବି କରିଥିଲେ ଯେ ରାଜ୍ୟରେ ଭୋଟର ତାଲିକାର ବିବାଦୀୟ ଏସ୍ଆଇଆର୍ ପରିପ୍ରେକ୍ଷୀରେ ସେନା କର୍ମଚାରୀମାନେ ରାଜନୈତିକ କାର୍ଯ୍ୟକଳାପ ପାଇଁ କମାଣ୍ଡ ବେସ୍ ବ୍ୟବହାର କରୁଛନ୍ତି। ସେ କହିଛନ୍ତି, ମୋ ପାଖରେ ସୂଚନା ଅଛି ଯେ ଫୋର୍ଟ ୱିଲିୟମର ଜଣେ କମାଣ୍ଡାଣ୍ଟ ବିଜେପିକୁ ସମର୍ଥନ ଦେବା ପାଇଁ ଏସ୍ଆଇଆର୍ ଉପରେ କାର୍ଯ୍ୟ କରୁଛନ୍ତି। ଏଭଳି କାର୍ଯ୍ୟକଳାପକୁ ନିବୃତ୍ତ ରହିବାକୁ ମୁଁ ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବୋଲି ମମତା ରାଜ୍ୟ ସଚିବାଳୟ ନବାନ୍ନ ଏକ ସାପ୍ତାହିକ ସମ୍ମିଳନୀରେ କହିଛନ୍ତି। ପରବର୍ତ୍ତୀ ଖବର, ମଝି ସମୁଦ୍ରରେ ଫୁଟିଲା ପାଣି ପରି ବୁଦୁବୁଦୁ ହୋଇ ଉପରକୁ ଉଠୁଛି ଜଳରାଶି, ହାଇ ଆଲର୍ଟ ପ୍ରଶାସନ, ମତ୍ସ୍ୟଜୀବୀ। ଏବଂ ମହାରାଷ୍ଟ୍ର ପାଲଘର ଜିଲ୍ଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଗୁଜୁରାଟ ସମୁଦ୍ର ଉପକୂଳ ନିକଟରେ ମଝି ସମୁଦ୍ରରେ ଟକମକ ହୋଇ ପାଣି ଫୁଟିଲା ଭଳି କିଛି ଜଳରାଶି ବୁଦୁବୁଦୁ ହୋଇ ଉପରକୁ ଉଠୁଛି, ଯାହାକୁ ନେଇ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଫଳରେ ପାଲଘର ଜିଲ୍ଲା ପ୍ରଶାସନ ମତ୍ସ୍ୟଜୀବୀ ହାଇ ଆଲର୍ଟ ଅଛନ୍ତି। ସ୍ଥାନୀୟ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଏପରି ରୌଦ୍ର ରୂପକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରିଛନ୍ତି, ଯେଉଁଥିରେ ସମୁଦ୍ରର ଏକ ବିଶାଳ ଜଳରାଶି ଫୁଟିଲା ପାଣି ପରି ବୁଦୁବୁଦୁ ହୋଇ ଉପରକୁ ଉଠୁଛି। ଘଟଣାର ଗୁରୁତ୍ୱ ବିଚାର କରି ବିବାଦୀୟ ପରିଚାଳନା ବିଭାଗ ପକ୍ଷରୁ ଏକ ତଦନ୍ତ ଦାବି କରାଯାଇଛି। ତେଣୁ ସମୁଦ୍ର ଭିତରୁ ପାଣି ଫୋଟକା ଭଳି ଉପରକୁ ଉଠୁଥିବାର ନାନା ସନ୍ଦେହ ପ୍ରକାଶ ପାଇଛି। ସମୁଦ୍ର ତଳ ଗ୍ୟାସ୍ ଲିକ୍, ସମୁଦ୍ର ତଳେ ଭୌତିକ ପରିବର୍ତ୍ତନ କିମ୍ବା ସମୁଦ୍ର ତଳ ପାଇପଲାଇନ୍ ଫାଟିଯିବାର ଆଶଙ୍କା ସୃଷ୍ଟି ହୋଇଛି। ପାଲଘର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ପ୍ରକୋଷ୍ଠର ମୁଖ୍ୟ ବିବେକାନନ୍ଦ କଦମ ଘଟଣାରେ ବିଷୟରେ ମିଡିଆକୁ ସୂଚନା ଦେଇ କହିଛନ୍ତି, ସରକାର ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାର ତଦନ୍ତ ପାଇଁ India National Centre for Ocean Information Services ଏବଂ ଟିମ୍ ଟିକ୍ସ ନିୟୋଜିତ କରାଯାଇଛି। ମିଥେନ୍ ଗ୍ୟାସ୍ ଲିକ୍ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ସ୍ୱାକ୍ଷର ଭାରତ EU ବାଣିଜ୍ୟ ରାଜିନାମା ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 50% ଶୁଳ୍କ ଲଗାଇ ଡରାଇଥିବା ଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ରାଜିନାମା ହେବାକୁ ଯାଉଛି ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର। ରାଜିନାମାରେ ଆକାର ହେଉଛି ବିଶ୍ୱ ଜିଡିପିରେ ଏକ ଚତୁର୍ଥାଂଶ। ଦୀର୍ଘ 18 ବର୍ଷ ଧରି ଏହାକୁ ସଫଳ କରିବାକୁ ଭାରତ ପ୍ରୟାସରତ ଅଛି। ଡାଭୋସରେ ଆୟୋଜିତ ଏକ ବିଶ୍ୱ ଅର୍ଥନୈତିକ ଫୋରମରେ ଯୋଗଦେଇ ୟୁରୋପୀୟ କମିଶନ ସଭାପତି ଉର୍ସୁଲା ଭନ୍ ଡେର ଲେୟେନ୍ ବୁଝାମଣାପତ୍ର ଆଲୋକପାତ କରି କହିଥିଲେ, ଆହୁରି ମଧ୍ୟ ବହୁତ କାମ ବାକି ଅଛି, କିନ୍ତୁ ଆମେ ଏକ ଐତିହାସିକ ରାଜିନାମାର ଅତ୍ୟନ୍ତ ନିକଟତର ହୋଇଛେ ଏବଂ ଏହାକୁ ସମସ୍ତେ ସବୁ ରାଜିନାମା ମଧ୍ୟରେ ଶ୍ରେଷ୍ଠ ବୋଲି କହିଛନ୍ତି। 200 କୋଟି ଲୋକଙ୍କ ପାଇଁ ବଜାର ସୃଷ୍ଟି କରିବ ବୋଲି କହିଛନ୍ତି। ୟୁରୋପ ବିଶ୍ୱ ବାଣିଜ୍ୟର ଏକ ପ୍ରମୁଖ କେନ୍ଦ୍ର ହୋଇଥିବା ବେଳେ ଭାରତ ହେଉଛି ବିଶ୍ୱର ସବୁଠୁ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ଦେଶ। ଭାରତକୁ ହାତ କରି ଚୀନ ଉପରେ ନିର୍ଭରଶୀଳତାକୁ ୟୁରୋପ ହ୍ରାସ କରିପାରିବ। 27ଟି ଦେଶକୁ ନେଇ ଗଠିତ EU ହେଉଛି ଭାରତୀୟ ଦ୍ୱିତୀୟ ବଡ଼ ବାଣିଜ୍ୟ ସହଯୋଗୀ। EU ସହ ବାଣିଜ୍ୟ ରାଜିନାମା ଲାଗି 2007ରେ ଉଦ୍ୟମ ଆରମ୍ଭ ହୋଇଥିଲା। ହଠାତ୍ ଏହି ଆଲୋଚନା ବନ୍ଦ ହୋଇଯାଇଥିଲା। ଏକ ଦଶନ୍ଧି ପରେ 2022ରେ ପୁଣି ଥରେ ଆଲୋଚନା ଆଗକୁ ବଢ଼ିଥିଲା। ରାଜନୈତିକ ଇଚ୍ଛାଶକ୍ତି ଥିବାରୁ ଆଲୋଚନା ସକାରାତ୍ମକ ଦିଗରେ ଆଗଉଛି। ଭାରତ UAE ବାଣିଜ୍ୟ ଓ ପ୍ରଯୁକ୍ତି ପରିଷଦ ଗଠନ ହେବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମାଧାନ ବାଟ ବାହାର କରିବା ସହଜ ହେବ। 2023ରେ ଭାରତ EU ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 12,400 କୋଟି ୟୁରୋ ଥିଲା। ସେଥିରେ ଡିଜିଟାଲ ଏବଂ IT ସେବା 6000 କୋଟି ୟୁରୋ ରହିଛି। ଆନୁଷ୍ଠାନିକ ରାଜିନାମା ଦ୍ୱାରା ସ୍ୱଚ୍ଛ ଶକ୍ତି, ଔଷଧ, ଅତ୍ୟାଧୁନିକ ବିନିର୍ମାଣ ପ୍ରଯୁକ୍ତି ଏବଂ ଡିଜିଟାଲ ସେବାରେ ସହଯୋଗିତା ବଢ଼ାଇବାର ବ୍ୟାପକ ସୁଯୋଗ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି20 ମ୍ୟାଚ୍ ଆଜି ଖେଳାଯିବ। ନଜର ରହିବେ ସୂର୍ଯ୍ୟକୁମାର ଯାଦବ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ 5 ଟେଷ୍ଟ ଟି20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଆରମ୍ଭ ହେବ ନାଗପୁରରେ ବିଦର୍ଭ କ୍ରିକେଟ ଆସୋସିଏସନରେ ଏବଂ ମ୍ୟାଚ୍ ସନ୍ଧ୍ୟା 7ଟା ସମୟରେ ଆରମ୍ଭ ହେବ। ଆଉ ପ୍ରାୟ 2 ସପ୍ତାହ ପରେ ଟି20 ବିଶ୍ୱକପ୍ ହେବାକୁ ଶୃଙ୍ଖଳା ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏ ଶୃଙ୍ଖଳା ମାଧ୍ୟମରେ ଭାରତୀୟ ଦଳ ନିଜର ବିଶ୍ୱକପ୍ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେବ। ସେହିପରି ବିଶ୍ୱକପ୍ ମହାଦେଶରେ ଅନୁଷ୍ଠିତ ହୋଇଥିବା ନ୍ୟୁଜିଲାଣ୍ଡ ଖେଳାଳିମାନେ ବି ଏହା ଦେଶ ଉପଯୋଗୀ ହୋଇପାରିବେ। ତେବେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଉପରେ ସମସ୍ତଙ୍କ ନଜର ରହିବ। ବିଗତ କିଛି ମାସ ଧରି ଭଲ ଫର୍ମ ନଥିଲେ ବି ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଟି20 ଫର୍ମାଟରେ ଭଲ ପ୍ରଦର୍ଶନ କରିଚାଲିଛି। 2024 ସୂର୍ଯ୍ୟକୁମାର ଯାଦବ ଭାରତୀୟ ଟି20 ଦଳର ଅଧିନାୟକ ନିଯୁକ୍ତି ହେବା ପରଠାରୁ ଫର୍ମାଟରେ ଭାରତର ବିଜୟୀ ହାର 72% ରହିଛି, ଯାହାକୁ ସନ୍ତୋଷଜନକ ବୋଲି କୁହାଯାଇପାରିବ। ଭାରତୀୟ ଦଳ କ୍ରିକେଟରେ ଅନ୍ୟ ଦୁଇଟି ଫର୍ମାଟ ଲାଗି ଏକ ପରିବର୍ତ୍ତନ ସମୟ ଦେଇଛି ଗତି କରୁଥିବା ବେଳେ ଟି20 ଦଳ ଗତ 2 ବର୍ଷ ହେଲା ସ୍ଥିର ପ୍ରଦର୍ଶନ କରିଚାଲିଛି। ଏଣୁ ବର୍ତ୍ତମାନର ଚାମ୍ପିୟନ ଭାରତ ନିଜର ଟାଇଟଲକୁ ବଜାୟ ରଖିବାକୁ ଉଦ୍ୟମ କରିବ। ଏଣୁ ନିଜର ବିଶ୍ୱକପ୍ ପ୍ରସ୍ତୁତିକୁ ପରଖିବାକୁ ଶୃଙ୍ଖଳା ଭାରତୀୟ ଦଳ ପାଇଁ ଶେଷ ସୁଯୋଗ ହେବ। କିନ୍ତୁ ଭାରତୀୟ ଦଳର ଭଲ ପ୍ରଦର୍ଶନ ପାଇଁ ସୂର୍ଯ୍ୟକୁମାର ଫର୍ମକୁ ଫେରିବା ଗୁରୁତ୍ୱପୂର୍ଣ୍ଣ। ଅନ୍ୟପକ୍ଷରେ ଭାରତ ଐତିହାସିକ ଦିନିକିଆ ଶୃଙ୍ଖଳା ଜିତିବା ପରେ ନ୍ୟୁଜିଲାଣ୍ଡ ଦଳର ମନୋବଳ ବଢ଼ିଛି। ବିଶ୍ୱକପ୍ ପୂର୍ବରୁ ନିଜର ବିଜୟ ଧାରାକୁ ଟି20ରେ ବି ବିଜୟ ବଜାୟ ରଖିବାକୁ ଉଦ୍ୟମ କରିବ ନ୍ୟୁଜିଲାଣ୍ଡ ଦଳ। 3 ନମ୍ବରରେ ଖେଳିପାରନ୍ତି ଇଶାନ କିଷାନ। ମ୍ୟାଚ୍ର ଦିନ ପୂର୍ବରୁ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ଇଶାନ କିଷାନ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବେ। ଇଶାନଙ୍କୁ ଟି20ରେ ବିଶ୍ୱକପ୍ ଦଳରେ ସାମିଲ କରାଯାଇଥିବାରୁ ତାଙ୍କୁ ସୁଯୋଗ ଦେବା ଉଚିତ ହେବ ବୋଲି କହିଛନ୍ତି। ସେହିପରି ଆହତ ତିଲକ ବର୍ମା ସ୍ଥାନରେ ଦଳର ଫେରିଥିବା ଶ୍ରେୟସ ଆୟର ପଞ୍ଚମ ସ୍ଥାନରେ ଖେଳିବେ। ନିଜେ ସୂର୍ଯ୍ୟକୁମାର 4 ନମ୍ବର ସ୍ଥାନରେ ବ୍ୟାଟିଂ କରିବେ। ସମ୍ପୂର୍ଣ୍ଣ ରହିବ ଦଳର ସ୍ଥିତି। ସୂର୍ଯ୍ୟକୁମାର ଅଧିନାୟକ, ଅଭିଷେକ ଶର୍ମା, ସଞ୍ଜୁ ସାମସନ ୱିକେଟ ରକ୍ଷକ, ଇଶାନ କିଷାନ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମ ଦୁବେ ଏବଂ ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀ, ରିଙ୍କୁ ସିଂ, ଅର୍ଶଦୀପ ସିଂ ଏବଂ ରବି ବିଷ୍ଣୋଇ ଏବଂ ହର୍ଷିତ ରାଣା। ନ୍ୟୁଜିଲାଣ୍ଡ ଦଳର ମିଚେଲ ସାଣ୍ଟନର ଅଧିନାୟକ, ଡେଭନ୍ କନୱେ ୱିକେଟ ରକ୍ଷକ, ବେଭନ୍ ଜାକବ୍ସ ଏବଂ ଡାରିଲ ମିଚେଲ ଏବଂ Glenn Phillips, Tommy Robinson, Jimmy Neesham ଏବଂ ଇଶ ସୋଧି ଏବଂ Jacob Foulkes, Mark Chapman, Michael Bracewell, Rachin Ravindra, Kyle Jamieson, ଏବଂ ମାଟ୍ ହେନେରୀ, ଜ୍ୟାକବ ଡଫି ଏବଂ କ୍ରିଷ୍ଟିୟନ କ୍ଲାର୍କ ଏହିଭଳି ଖେଳାଳି ରହିବେ।